ବହୁତ ଏକ ଭଲ ଦିନ ଆଜି ମୋର ପାଇଁ, ବ୍ୟକ୍ତିଗତ ଭାବେ ବହୁତ ଶୁଭ ଅବସର। ମୁଁ ବଲାଙ୍ଗୀର ଜିଲ୍ଲାକୁ ଆଜି ବହୁତ ଦିନ ପରେ ଆସିଛି। ଭାରତ ସରକାରଙ୍କ ତରଫରୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏ ଭିତରେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆକି ଖୋଲିବା ପାଇଁ। ଆମର ବହୁତ ପୁରାତନ ସହର, ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ, ସାଂସ୍କୃତିକ କେନ୍ଦ୍ର ଟିଟଲାଗଡ଼ରେ ଏହି ଶିକ୍ଷାବର୍ଷରୁ, 25-26 ଶିକ୍ଷାବର୍ଷରୁ ନୂଆକି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ। ଶିଶୁ ବାଟିକା 3 ଆଉ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 1ରୁ ପଞ୍ଚମ ପର୍ଯ୍ୟନ୍ତ ଏ ବର୍ଷ ଛଅ ଶ୍ରେଣୀର ଇଏ ଅସ୍ଥାୟୀ ଭବନରେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇଏ ଅସ୍ଥାୟୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ବର୍ଷେ 2 ବର୍ଷ ପାଇଁ ଇଏ ସ୍କୁଲ ଏଠି ଚାଲିବ। ନୂଆ ସ୍କୁଲ ବିଲ୍ଡିଂ ପାଇଁ ରେଲୱେ ବିଭାଗ ତରଫରୁ ଜାଗା ବି ଉପଲବ୍ଧ ଏ ଭିତରେ ହେଇସାରିଛି। ସେ ଜାଗାରେ ଆଜି ବି ଆମେ ସେଠି ଶିଳାନ୍ୟାସ କରିବୁ। ସେଇଠି ନୂଆ ସ୍କୁଲ ଭବନ ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେବ। ଆମର ଏ ଅଞ୍ଚଳର ଗୁଣାତ୍ମକ ଶିକ୍ଷାକୁ ଧ୍ୟାନକୁ ରଖିକି ଭାରତ ସରକାର ଆଉ ଓଡ଼ିଶା ସରକାର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଆଗଭର ଅଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଏବେ ନୂଆ କି ହେଉଥିବା ଓଡ଼ିଶାରେ 800 ପାଖାପାଖି PM Shri school ହେଉ ତଥା ଯେତେ ସବୁ ସ୍କୁଲ ନାଁରେ ସରସ୍ୱତୀ ଶିଶୁ ମନ୍ଦିର ଭଳିଆ, ବିବେକାନନ୍ଦ କେନ୍ଦ୍ର ଭଳିଆ, DAV ଦ୍ୱାରା ଏସବୁ ଯେଉଁ ଅତି ଉତ୍ତମ, ଅରବିନ୍ଦ ଆଶ୍ରମ ଦ୍ୱାରା ଏ ଯେଉଁ ସବୁ ସ୍କୁଲ ସବୁ ଚାଲିଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଯେଉଁ ସ୍କୁଲ ସବୁ ଚାଲିଛି, ୟା ମାଧ୍ୟମରେ ଓଡ଼ିଶାର ପାଖାପାଖି 75 ଲକ୍ଷ ସ୍କୁଲ ପିଲା ଅଛନ୍ତି। ସେ ସ୍କୁଲ ପିଲାମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ 21st century ready ବନେଇବା, ଏଇଟା ଆମର ଦାୟିତ୍ୱ। ଏ ଭିତରେ ନୂଆ ଡବଲ ଇଞ୍ଜିନ୍ର ଓଡ଼ିଶା ସରକାର ବହୁତ ସ୍କୁଲ ଶିକ୍ଷା ସମ୍ପର୍କରେ ବହୁତ ମହତ୍ତ୍ୱ ଦେଇଛନ୍ତି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା ହଉ, ଐତିହ୍ୟ ବିଦ୍ୟାଳୟ କଥା ହଉ କିମ୍ବା ଆମର ମଧ୍ୟାହ୍ନ ଭୋଜନକୁ କ୍ଲାସ୍ 10 ପର୍ଯ୍ୟନ୍ତ ପରିବୃଦ୍ଧି କରିବା ହଉ କିମ୍ବା ଆମର ତା'ର ଗୁଣାତ୍ମକ ବୃଦ୍ଧି ପାଇଁ ବି ଭାରତ ସରକାର ତା'ର ମୂଲ୍ୟ ବୃଦ୍ଧି ବି କରିଛନ୍ତି। ଗତକାଲି ଜାତୀୟ ସ୍ତରରେ PM ପୋଷଣର ବୈଠକ ବି ହେଇଥିଲା। ସେଠି ବି ବହୁତ ଉପଯୁକ୍ତ ନିଷ୍ପତ୍ତି ସବୁ ଦେଶରେ ପୋଷଣ ପାଇଁ ନିଆଯାଇଛି। ଭାରତ ସରକାରଙ୍କର WCD department, ଶିକ୍ଷା ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ସେମିତି ରାଜ୍ୟର ଆମର ଏଠି ସ୍ୱାସ୍ଥ୍ୟ, WCD ଆଉ ଏଜୁକେସନ୍, ତିନିଟାକ ମିଶିକି ଆମର ଦାୟିତ୍ୱ ଆମ ରାଜ୍ୟର ପିଲାମାନଙ୍କୁ ଆହୁରି ଗୁଣାତ୍ମକ ଭାବେ ଶିକ୍ଷା ପ୍ରଦାନ କରିବା। ଆଜି ମୋ ପାଇଁ ପୁଣି ଆଉଥରେ ଏକ ଶୁଭ ଅବସର ବୋଲି କହିବି। ବଲାଙ୍ଗୀର ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ତରଫରୁ ଡବଲ ସ୍କୁଲ, ବଲାଙ୍ଗୀର ଜିଲ୍ଲାରେ ଏକ ସୌଭାଗ୍ୟ। ମହାରାଣୀ ସଙ୍ଗୀତା ସିଂଦେଓ ଲମ୍ବା ସମୟ ଧରିକି ଏ ପାଇଁ ପ୍ରଚେଷ୍ଟା କରୁଥିଲେ। ତାଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି। ମୁଁ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଦେଉଛି, ବଲାଙ୍ଗୀର ଜିଲ୍ଲାର ନାଗରିକମାନଙ୍କୁ ଶୁଭେଚ୍ଛା ଦେଉଛି, ବିଶେଷ କରିକି ଟିଟଲାଗଡ଼ ଓ ପାଟଣାଗଡ଼ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି, ଏକର ଭାରତ ସରକାରଙ୍କ ଦ୍ୱାରା ଉଚ୍ଚକୋଟୀର ସ୍କୁଲ ହେଇଥିବା।